ରାତିରେ ଜରି ପକେଇକି ଅଛୁ। ଏଇଟା ଛୁଆ କିଏ 5 ବର୍ଷର, କିଏ 7 ବର୍ଷର, କିଏ 10 ବର୍ଷ। ପାଣି କିଛି ନାହିଁ। କୂଅ ନାହିଁ, ଯାଇକି ମେଫେୟାର ସାହିରୁ ପାଣି ଖାଉଛୁ, ମେଫେୟାର ସାହିରୁ ପାଣି ଖାଉଛୁ। ଆଉ ହଁ, କାଲି ଯାଇକି ଏକାବାର ପାର୍କଠୁ ଯାଇକି ପାଣି ଧରିକି ଆଇଲୁ।
ନାଇଁ, ସେଇଟାକୁ ବୁଲିବାକୁ
ପାଣି ସୁବିଧା କିଛି ନାହିଁ ଆମର। ହଁ। ଲଗେଇକି ଘରେ ଅଛି।
ମାଉସୀ, ଦେଖିଲେ।
ଏଇ ସେ ଘର ସବୁ।
ଆମକୁ ଦିଦି ନେଇଥିଲା, ମୋ କଣ ହେଇଛି ଅବସ୍ଥା। ଓଡ଼ିଶା ନେଇଥିଲା, ଦିଲ୍ଲୀ ଯାଇଥିଲି, ମାଉଁସ ମୁଁ ଦେଇଥିଲି ନୂଆ ନିମାପଡ଼ାକୁ। ମଉସା ରୋଷେଇ କରିକି ଆପଣଙ୍କୁ
ଏପଟ, ଏପଟ।
ହେଇଛି ତ।
ଏଠି ସେକର ଦେଖିବି, ସାଢ଼େ ସେପଟେ ଅଛି।
ମାଉସୀ।
ମ୍ୟାଡ଼ାମ ଟିକେ ନା, ମୁଁ ସେ ଆମ ଝିଅଟି। ଏ ଆସ ଆସ। ଏ ଟିକେ ମଉସାକୁ ତମର ଦେଖିଲେ, ଚିହ୍ନି ପାରିବ ମଉସାକୁ? ମଉସା ଯିଏ ଓଡ଼ିଶା ଷ୍ଟଲ ରୋଷେଇରେ ଯାଇଥିଲେ। ଦେଖ ଆମେ କି ଦୁଃଖରେ ପଡ଼ିଛୁ କେମିତି। ହଁ, ଏଇ ସବୁ କୁଡ଼ିଆ ସବୁ ଉଡ଼ିଗଲା, ଚାଲିଗଲା, କିଛି କିଛି ନାହିଁ। ଦେଖ ମଉସା, ଦେଖ ମଉସା ନିଜେ ତମ
ମା ଗଲେ
ରାତିରେ ତାଲା ଦେଇକି ପଳେଇ ଯାଇଛନ୍ତି।
ମା ଗଲେ ପାଣି ବ୍ୟବସ୍ଥା କରିବେ। ସବୁ ଜାଗା ଯାଇପାରିବେନି। ବାସ୍, ଏଇଠି ଦେଖିଲେ ସବୁ ଜାଗା ଯାଇପାରିବେନି, ଏତିକି ଦେଖିଲେ ଯଥେଷ୍ଟ।
ପାଣି ସବୁ ଟୋଟାଲି ମ୍ୟାଡ଼ାମ ସବୁ ବନ୍ଦ, ମାନେ ଚଳିବାକୁ ବି ଆମେ ହଇରାଣ ହଉଛୁ। ପାଣି ଟିକେ
ଚାଲ ସିଧା।
ଆମେ କହୁଛୁ।
ମାଉସୀ ଡାକ।